ଗାଆଁ ଠାରୁ ସହର ସବୁଠାରେ ମା ଜଗତ ଜନନୀ ଦୁର୍ଗାଙ୍କର ଦଶହରା ପୂଜାରେ ମସଗୁଲ ରହିଛି। ଅପରପକ୍ଷରେ ଗୋଟିଏ ମା ପୁଅଠାରୁ ନ୍ୟାୟ ପାଇଁ ପୁଅର ଦୋକାନ ଆଗରେ ଧାରଣାରେ ବସିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଡିଏନ୍କେ ଠାରେ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ଖୋରଧାର ଗ୍ରାମରେ ରହୁଥିଲେ ଉଷାରାଣୀ ସାହୁଙ୍କ ପରିବାର। ସ୍ୱାମୀ, ଦୁଇ ଝିଅ ଏବଂ ଏକମାତ୍ର ପୁଅ ସହ ଭଲରେ ଥିଲେ ଉଷାରାଣୀ। କିନ୍ତୁ ଦୈବ ସାଧିଲା ଦାଉ। ପିଲାମାନେ ଛୋଟ ଥିବା ସମୟରେ ସ୍ୱାମୀ ବିଶ୍ୱନାଥ ସାହୁ କେଉଁଆଡ଼େ ଚାଲିଗଲେ, ଆଉ ଫେରିଲେ ନାହିଁ। ମା ଉଷାରାଣୀ କିନ୍ତୁ ହାର ନ ମାନି ପର ଘରେ ମୂଲ ଲାଗିବା ସହ ଗୋଟିଏ ହଷ୍ଟେଲରେ କାମ କରି ପିଲାଙ୍କ ପ୍ରତିପୋଷଣ କରୁଥିଲେ। ବଡ଼ ହେବା ପରେ ପୁଅ ମଧ୍ୟ ଛୋଟ ଜଳଖିଆ ଦୋକାନଟିଏ କରି ମାଙ୍କୁ ପରିବାର ପ୍ରତିପୋଷଣରେ ସାହାଯ୍ୟ କରୁଥିଲେ। ସମୟକ୍ରମେ ପିଲା ବଡ଼ ହେଲେ, ସେମାନଙ୍କର ବିବାହ ମଧ୍ୟ କରିଦେଲେ ମା। ଏଣେ ବିବାହ ପରେ ପୁଅ ଗୋପାଳ କୃଷ୍ଣ ସାହୁ ପ୍ରାୟ 50,000 ଟଙ୍କା ଋଣଗ୍ରସ୍ତ ହୋଇ ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୁଲିପାଟଣା ସାହିରେ ରହୁଥିବା ନିଜ ଭଉଣୀ ଏବଂ ଜ୍ୱାଇଁମାନଙ୍କ ପାଖକୁ ଚାଲିଆସିଲେ। ଜ୍ୱାଇଁଙ୍କ ସହାୟତାରେ ସହରର ଡିଏନ୍କେ ସାହିସ୍ଥିତ ଗୋପବନ୍ଧୁ ଛକରେ ଏକ ଚା ଦୋକାନ ଖୋଲି ନିଜର ବ୍ୟବସାୟ ଆରମ୍ଭ କଲେ। ବ୍ୟବସାୟ ମଧ୍ୟ ଭଲ ଚାଲିଲା। ତେଣେ ମା କଷ୍ଟେ ମଷ୍ଟେ ଗାଁରେ ପୁଅ କରିଥିବା ଋଣ ଟଙ୍କାକୁ ଶୁଝି ଦେଇ ପୁଅ ପାଖକୁ ଚାଲିଆସିଲେ। ମା ଆସିବାରୁ ବୋହୂ କିନ୍ତୁ ଏକଥା ସହିପାରିଲେନି, ଘରୁ ତଡ଼ିଦେଲେ ମାଙ୍କୁ। ପୁଅ ଅନ୍ୟ ଏକ ଭଡ଼ା ଘର ନେଇ ମାଙ୍କୁ ରଖିଲେ। ଭରଣ ପୋଷଣ ପାଇଁ ପ୍ରତି ମାସରେ କିଛି କିଛି ଟଙ୍କା ମଧ୍ୟ ଦେଲେ। କିନ୍ତୁ ଏକୁଟିଆ ମା ପୁଅଠାରୁ ସ୍ନେହ ନ ପାଇ ମଝିରେ ମଝିରେ ଗୁଲିପାଟଣା ସାହିରେ ରହୁଥିବା ନିଜ ଝିଅମାନଙ୍କ ଘରକୁ ଚାଲିଯାଆନ୍ତି। ଏକଥା ମଧ୍ୟ ପୁଅ ବୋହୂଙ୍କୁ ହଜମ ହେଲା ନାହିଁ। ଶେଷରେ ଭରଣ ପୋଷଣ ବାବଦକୁ ଦେଉଥିବା ଟଙ୍କା ମଧ୍ୟ ବନ୍ଦ କରିଦେଲେ। ଶେଷରେ ଅନ୍ୟ ଉପାୟ ନ ପାଇ ମା ଝିଅ ଘରେ ଯାଇ ରହିଲେ। ଏଣେ କିନ୍ତୁ ସ୍ତ୍ରୀ ମୋହରେ ଥିବା ପୁଅ ନିଜ ସ୍ତ୍ରୀଙ୍କ ପରିବାର ଲୋକଙ୍କୁ ପାଖରେ ରଖି ଆରାମରେ ଦିନ କାଟୁଥିଲେ। ତେବେ ଝିଅ ଘରେ ମଧ୍ୟ କେତେ ଦିନ ରହିବେ ମା? ଶେଷରେ ନିରାଶ୍ରୟା ମା ପୁଅଠାରୁ ନ୍ୟାୟ ପାଇବା ପାଇଁ ପବିତ୍ର ଦଶହରା ସନ୍ଧ୍ୟାରେ ପୁଅର ଦୋକାନ ସାମ୍ନାରେ ଧାରଣା ଦେଇ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ପ୍ରାୟ ଏକ ଘଣ୍ଟା କାଳ ଧାରଣାରେ ବସିବା ପରେ କିଛି ଗଣମାଧ୍ୟମ ପ୍ରତିନିଧି ଏବଂ ବୁଦ୍ଧିଜୀବୀଙ୍କ ବୁଝାମଣା ପରେ ପୁଅ ନରମିଥିଲେ। ଶେଷରେ ମା ଯେଉଁଠି ରହିଲେ ମଧ୍ୟ ପୁଅ ଗୋପାଳ ପ୍ରତି ମାସରେ ତାଙ୍କ ଭରଣ ପୋଷଣ ବାବଦକୁ 6000 ଟଙ୍କା ଦେବେ ଏବଂ ମା ଏଥିରେ ସହମତି ପ୍ରକାଶ କରିବା ପରେ ମା ଧାରଣାରୁ ହଟିଥିଲେ। ଯେଉଁ ମା ବାପା ଚାଲିଯିବା ପରେ ବହୁ କଷ୍ଟରେ ପୁଅକୁ ପାଳି ପୋଷି ବଡ଼ କଲେ, ତାଙ୍କୁ ଚାଲିବା ଶିଖାଇଲେ, ଶେଷରେ ସ୍ତ୍ରୀ ମୋହରେ ପଡ଼ି ପୁଅ ନିଜ ମାଙ୍କୁ ଭୁଲିଗଲେ। ସତରେ ମୋହମାୟାର ଏହି ସଂସାର, ଏଠି କେହି ନୁହେଁ କାହାର। ନହେଲେ କ'ଣ ମା ସ୍ନେହ ପୁଅ ପାଇଁ ପିତା ସଦୃଶ ହୋଇଥାନ୍ତା?
ଆଜି ପିଲାମାନେ ଲୁଗା ଗୋଟେ ଦେଲେ ପିନ୍ଧିବା ପାଇଁ, ମୋତେ ବହୁତ କଷ୍ଟ ଲାଗିଲା। ପୁଅ, ମୋ ପୁଅ ଆସିଲା ମୋ ଲାଗି, ମୋ ପୁଅ ଆସିଲି ମୋତେ ଦେଲାନି, ଝିଅମାନେ କ'ଣ ଦେବେ ହେଲି, ମୋତେ ବହୁତ କଷ୍ଟ ଲାଗିଲା। ଆଜି ଟିକେ ଏଇଟା କରିବା ପାଇଁ ବାଧ୍ୟ ହେଲି ଆଜ୍ଞା। ସେ ପୁଅ ଆଗରୁ ଆଜ୍ଞା ସେମିତି ଇଏ ହେଉଥିଲା, ସେମିତି ଆଜ୍ଞା ପଚାରୁନଥିଲା। ହଉ କ'ଣ ହେଲା, 2 ବର୍ଷ ହେଲା ଆସିଲା। ମୁଁ କହିଲି ମୋ ପୁଅ ଭଲ ରହିଲେ ମା ପୁଅ ମିଶେଇ ରହିବୁ ବୋଲେ ଆସିଲୁ। ଆସିଲା ପରେ ତାର ସ୍ତ୍ରୀ କହିଲା ଯେ ତୋର ମା ରହିଲେ ମୁଁ ରହିବି ନାହିଁ କହିଲା। ପଇସା ପତ୍ର ହେଲେ ମୁଁ ପଳେଇଥାନ୍ତି, ହେଲେ କେମିତି ଯିବି କ'ଣ କରିବି ମୁଁ କିଛି ଭାବି ପାରୁନି।
Bureau report, news Odisha 24।